ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ପ୍ରବାହ ବେଳେବେଳେ ଆମକୁ ଏମିତି ମୋଡ଼ରେ ନେଇ ପକାଇ ଦିଏ, ଯେଉଁ ମୋଡ଼କୁ ଆମକୁ ଜାଣିବା ପାଇଁ, ଦେଖିବା ପାଇଁ କଷ୍ଟ ହେଇଯାଏ। ବେଳେବେଳେ ଆମେ ଭାଗ୍ୟକୁ ନିନ୍ଦା କରେ, ଆଉ ବେଳେବେଳେ ଆମେ ଈଶ୍ୱରଙ୍କୁ ବି ନିନ୍ଦା କରେ। ଭାଗ୍ୟ ଆଉ ଈଶ୍ୱରଙ୍କର ଅସ୍ତିତ୍ୱ ଗ୍ରହଣ କରିବା ଛଡ଼ା ମଣିଷ ପାଖରେ ଆଉ କିଛି ଚାରା ନାହିଁ। ମଣିଷ ଈଶ୍ୱରଙ୍କର ଅସ୍ତିତ୍ୱ ଏବଂ ଭାଗ୍ୟର ଅସ୍ତିତ୍ୱକୁ ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ଏସବୁ ଭିତରେ ଆମେ ଭୁଲିବାନି ଯେ ଆମେ ଚାହିଁଲେ ଭାଗ୍ୟକୁ ବି ବଦଳାଇ ଦେଇପାରିବା। ଦୁନିଆରେ ଭାଙ୍ଗୁଥିବା ଅନେକ ସମ୍ପର୍କ ଗୋଟିଏ ଶବ୍ଦ ପାଇଁ ହେଇଥାଏ। ଅର୍ଦ୍ଧାଧିକ ସମ୍ପର୍କ ଶବ୍ଦ ପାଇଁ ଭାଙ୍ଗେ, ଅର୍ଦ୍ଧାଧିକ ସମ୍ପର୍କ ଗୋଟିଏ ଶବ୍ଦ ପାଇଁ ଯୋଡ଼ି ହେଇଯାଏ। ଛୋଟ କାହାଣୀଟିଏ, ସମ୍ପର୍କ ଭାଙ୍ଗେ କ'ଣ ପାଇଁ, କେଉଁ ଶବ୍ଦରେ ଭାଙ୍ଗେ, ତାକୁ ନେଇ ଏକ ସୁନ୍ଦର କାହାଣୀ, ଛୋଟ କାହାଣୀଟିଏ। ବାପ ପୁଅ ବସିଲେ ଡାଇନିଂ ଟେବୁଲରେ ରୁଟି ଖାଇବା ପାଇଁ। ଏତିକି ବେଳେ ମାଆଙ୍କର ଫୋନ୍ କଲ୍ ଆସିଲା, ମା ରୁଟି ପକାଇ ଦେଇଛନ୍ତି। ପୋଡ଼ୁ ପୋଡ଼ୁ ସବୁଯାକ ରୁଟି ମାଆଙ୍କର ଅନ୍ୟମନସ୍କତା ପାଇଁ ପୋଡ଼ିଗଲା। ପୋଡ଼ା ରୁଟିକୁ ଧରି ସନ୍ତର୍ପଣରେ ସ୍ତ୍ରୀ ଜଣକ ଆସୁଥାନ୍ତି, କାଳେ ସ୍ୱାମୀ ରାଗିବେ, ପୁଅ ରାଗିବ। ଏ କଥାକୁ ମନେ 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 ବିଚାର କରି ତାଙ୍କ ଭିତରେ ଏକ ଅସମାପ୍ତ ଭୟମାନଙ୍କର ଯେମିତି କହନ୍ତି ସାହାନାଇ ବାଜୁଥାଏ। ପୋଡ଼ା ରୁଟି ଆଣିଲେ, ଆଗ ଦେଲେ ପୁଅକୁ, ତାପରେ ଦେଲେ ସ୍ୱାମୀଙ୍କୁ। ସ୍ୱାମୀ କହିଲେ, କେମିତି ଜାଣିଲ ମୋତେ ତ ଏଇ ରୁଟି ହିଁ ପସନ୍ଦ? ଆଜି ଗୋଟେ ପୋଡ଼ା ରୁଟି ଖାଇବାର ମଜା ତୁମେ ଚଖେଇଛ। ପୁଅ ବାହାରିଲା। ପୁଅ କହିଲେ, ମା, ମୋତେ ଏମିତି ରୁଟି ହିଁ ଭଲ ଲାଗେ, ବହୁତ ଭଲ ଲାଗେ, ଆପଣ ସବୁଦିନ ଏମିତି କରନ୍ତୁ। ବାସ୍, ଦୁଇ ପଦ ଶବ୍ଦରେ ଯୋଡ଼ି ହେଇଗଲା ସମ୍ପର୍କ। ଆମେ ସାମ୍ନାବାଲା ମଣିଷର ଯେଉଁ ପର୍ଯ୍ୟନ୍ତ ତା ଭିତରେ ଥିବା ଅଭାବପଣକୁ ଦେଖୁଥିବା, ବ୍ୟକ୍ତିଗତ ଜୀବନର ତା ଭିତରେ ଏକ ଅଧୁରା କଥାକୁ ଦେଖୁଥିବା, ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ, ସେଇଟା ନାହିଁ, ତୁମେ ଏଇଟା କରୁନା, ସେଟା କରୁନା, ସେଟା କରୁନା, ସେଟା କରୁନା, ଯେ ପର୍ଯ୍ୟନ୍ତ ଆମେ କରୁନା, ନ ନା ନିରେ ଉତ୍ତର ଦେଉଥିବା, ସେ ପର୍ଯ୍ୟନ୍ତ ସାମ୍ନାବାଲା ମଣିଷ ସହିତ ଆମର ସମ୍ପର୍କଟା ମଧୁର ନୁହେଁ, କୁତ୍ସିତ ହେବ। ଯେଉଁଦିନଠୁ ଆମେ ସାମ୍ନାବାଲା ମଣିଷକୁ, ଆମ ସହିତ ସମ୍ପର୍କରେ ବାନ୍ଧି ହେଇଥିବା, ଯୋଡ଼ି ହେଇଥିବା ମଣିଷକୁ ଆମେ ରେସପେକ୍ଟ ଦେବା, ସେ ପର୍ଯ୍ୟନ୍ତ ଆମେ ଆମ ଭିତରେ ଏକ ଚେତନାର ଚୌହଦି ଭିତରେ ଏକ ପବିତ୍ର ସମ୍ପର୍କର ଆକଳନ କରିବା। ଜୀବନ ତ ଦିଗହୀନ ନଈର ନାଁ, ଜୀବନ ତ ଏକ ସୀମାହୀନ ଆକାଶର ନାଁ, କିନ୍ତୁ ଆକାଶ ଭିତରେ, ନଈ ଭିତରେ, ମାଟି ଭିତରେ ବେଳେବେଳେ ଆମକୁ ବଞ୍ଚିବାକୁ ପଡ଼େ, ବେଳେବେଳେ ଅଭିନୟ କରିବାକୁ ପଡ଼େ, ବେଳେବେଳେ ବାସ୍ତବବାଦୀ ବି ହେବାକୁ ପଡ଼େ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ମଣିଷ ଭୁଲିଛି ହେବା ପାଇଁ, ସେ ହେଉଛି ଭଲ ମଣିଷ ହେବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 21/4/2022 ଗୁରୁବାର। ଆଜି ହେଉଛି ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ ଦିବା 11ଟା 22 12 ପରେ ଷଷ୍ଠୀ ହେବେ। ନକ୍ଷତ୍ର ମୂଳା ରାତି 9ଟା 51 ପରେ ପୂର୍ବାଷାଢ଼ ହେବେ। ରାହୁକାଳ ଦିବା 1:19ରୁ 2ଟା 54 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। କାଳବେଳା 2ଟା 54ରୁ 4ଟା 28। ଆଜି ଅମୃତବେଳା ରାତି 2ଟା 24ରୁ 3ଟା 10 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ପ୍ରାତଃ 5ଟା 28ରୁ 7ଟା 8, ଦିବା 10ଟା 30ରୁ 1ଟା 1 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 28ରୁ 7ଟା 8, ଦିବା 10ଟା 30ରୁ 1ଟା 1, ରାତି 2ଟା 24ରୁ 3ଟା 10। ଆଜି ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ, ଘାତ ବାର ତୁଳା ଓ କୁମ୍ଭ ରାଶିର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ହେବ ମୂଳା। ରାତି 9ଟା 51 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ହେବ ପୂର୍ବାଷାଢ଼। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ଯାହା ହେଇଯାଇଛି, ତାକୁ ଆଜିର ଦିନରେ ଆପଣଙ୍କୁ ଭୁଲିବାର ଅଛି। କାହା ପାଇଁ କେତେ ଖର୍ଚ୍ଚ କଲେ ଯଦି ଆପଣ ହିସାବ କରି ବସିବେ, ତ ଅନେକ କିଛି ସମ୍ପର୍କ ଆପଣଙ୍କ ପାଇଁ ଖରାପ ହେଇଯିବ। ଆଜି ଦିନରେ ନିଶ୍ଚିତ ଭାବରେ କିଛି ଭଲ ଅନୁଭବ ଏବଂ ଅନୁଭୂତି ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସ୍ପିରିଚୁଆଲିଟି, ଗୋଟେ ଆଧ୍ୟାତ୍ମିକବାଦର ଗୋଟେ ବାସନାର କଥା କୁହାଯାଉଛି। ଗୋଟେ ତା ଭିତରେ ମେଡ଼ିଟେସନ୍ ବି ଆସିପାରେ, ପ୍ରେୟାର ବି ଆସିପାରେ, ଗୋଟେ ଗୁଡ୍ ଆଡ଼ଭାଇସ୍, ଭଲ ଉପଦେଶ କାହାକୁ ଦେଇପାରନ୍ତି। ଆଜି ଆପଣ ଅନ୍ତର୍ନିହିତ ବା ଅନ୍ତଃକରଣରେ ଗୋଟେ ଶାନ୍ତିର ସମାଧାନ ନିଶ୍ଚିତ ଭାବରେ କରିବେ। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ହନୁମାନ ଚାଳିଶାରେ ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମୋଟେ କାହା ସହିତ ଆର୍ଗୁମେଣ୍ଟ କରିବେ ନାହିଁ। ଆଜିର ଦିନ ଗୋଟେ ସ୍ମଲ୍ ଫାଇଟ୍ ହେଇପାରେ, ଯେଉଁଟା ଗୋଟେ ଭଲ ଫାଇଟ୍ ଗୋଟେ ହେଇପାରେ। ଆଜିର ଦିନରେ ଆପଣ ନିଜର କଥାକୁ ଓପନଲି କମ୍ୟୁନିକେଟ୍ କରନ୍ତୁ, ସାମ୍ନାବାଲା ମଣିଷକୁ ବଢ଼ିଆ ସେ ବୁଝେଇବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଭଲ କଥା କହୁଥିବେ, ସାମ୍ନାବାଲା ମଣିଷ ତା'ର ଭୁଲ ଅର୍ଥ ନେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଜି ନିଜ ମେମୋରିକୁ ଜାଗ୍ରତ କରିବ। ଅତୀତର କିଛି କଥାକୁ ଆପଣ ମନେ ପକାଇବେ। ଅତୀତର କିଛି କଥା ସହିତ ଆପଣ ଆଜି ବେଶ ପାରଙ୍ଗମ ରହିବେ। ମାନ ସମ୍ମାନର ଦିନ ରହୁଥିଲା ବେଳେ କର୍ମଜୀବନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ସହିତ ଅର୍ଥପ୍ରାପ୍ତିର ଯୋଗ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ମଣିଷ ଭାବରେ ଆପଣ ଅନେକ କିଛି ଦାୟିତ୍ୱ ଆଜିର ଦିନରେ ସମ୍ପାଦନ କରିବେ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର କଥା ଆଣୁଥିଲା ବେଳେ କର୍ମଜୀବନ ମଧ୍ୟ ବେଶ ବଢ଼ିଆ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଟୁ ୱାନ୍ଡସ୍, ଜଜମେଣ୍ଟ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ନିଶ୍ଚିତ ଭାବରେ ସାରା ଦୁନିଆ ଆପଣଙ୍କ ପାଇଁ ସୁନ୍ଦର ଦେଖାଯିବ। ଆପଣଙ୍କ ଭିତରେ ଗୋଟେ ଭାବନା, ଭଲ ଭାବନାଟି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆସିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ଆଜି ଦିନରେ ହେଇପାରେ। ଆଜି ଗୋଟେ ବଡ଼ ଚାନ୍ସ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଇନର୍ ଭଏସ୍କୁ କେୟାରଫୁଲି ଶୁଣିବାର ଅଛି। ଆପଣ ମନ କ'ଣ କହୁଛି, ହୃଦୟ କ'ଣ କହୁଛି, ମୋତେ ଏଠିକି ଯିବାର ଅଛି କି ଯିବାର ନାହିଁ। କିନ୍ତୁ ଆଜିର ଦିନରେ ଗୋଟେ ବହୁତ ବଡ଼ ଚାନ୍ସ ବା ସୁଯୋଗ ଈଶ୍ୱରଙ୍କ କୃପାରୁ ଏଇ ଛୁଆକୁ ମିଳିବାର ଭଳି ଦେଖାଯାଉଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଅବସର ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ନିଶ୍ଚିତ ଭାବରେ ସତ ହେବ। ତ ଆଜିର ଦିନରେ ଆପଣଙ୍କ କିଛି ଭଲ ବନ୍ଧୁଙ୍କର ଉପସ୍ଥିତି ମଧ୍ୟ ବେଶ ଆନନ୍ଦ ଦେବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ଆପଣ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଟୁ ପେଣ୍ଟାକ୍ଲିସ୍ ସାଙ୍ଗକୁ ସିକ୍ସ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ଦେଖାଦେବ। ଆର୍ଥିକ ଦିଗ ଆପଣ ମଜବୁତ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣ ସତର ପାହାଡ଼ ଉପରେ ନିଶ୍ଚିତ ଭାବରେ ଦେଖାଦେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ଜୀବନର ଆରମ୍ଭର କଥା ହେଇପାରେ, କିଛି ନୂଆ ବିଗିନିଂର ଷ୍ଟାର୍ଟର କଥା ହେଇପାରେ। ଆଜିର ଦିନରେ ଆପଣଙ୍କୁ ସ୍ଥିରତାର ସହିତ, ଧୀରତାର ସହିତ କିଛି ବି କାମ କରିବାର ଅଛି। କୌଣସି ତରବରିଆ ଭାବରେ କିଛି କାମ କଲେ ଆପଣଙ୍କ କାମଟି ବିଗିଡ଼ି ଯାଇପାରେ, ଯେଉଁଥିପାଇଁ ଆପଣ ଅନ୍ୟମାନଙ୍କ ପାଖରେ ଅପଦସ୍ଥ ହେବେ। ତ ଅଥବା କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜିର ଦିନରେ ସ୍ଥିରତାର ସହିତ, ଧୀରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି ଏବଂ ନିଜ ହିସାବରେ ଆପଣଙ୍କ ଦୋକାନକୁ ସଜେଇବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ଏବଂ ଡେଥ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଭାବେ ପରିଗଣିତ ହେବ। କିନ୍ତୁ ଅନ୍ୟାୟକୁ ପ୍ରଶ୍ରୟ ଦେବେନି, ନ୍ୟାୟର ସାଥିରେ ରହିବେ। ପତିପତ୍ନୀଙ୍କ ଭିତରେ ମଧୁରତା ରହିଲେ ମଧ୍ୟ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନସମ୍ମାନ ଦିନ ଅବସର ଆଣିବ। କିନ୍ତୁ ପତିପତ୍ନୀଙ୍କ ଭିତରେ ସାମାନ୍ୟ ଦୂରତାର ସୂତ୍ରପାତ ହୁଏତ ହେଇପାରେ। ତେବେ ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ ଆଉ ବେଶ ସୁଖଦାୟକ, ସମୃଦ୍ଧିଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ତେବେ ଆପଣଙ୍କ ପାଇଁ କିଛି ନୂଆ ସନ୍ଦେଶ ବା କିଛି ନୂଆ ମେସେଜ ନିଶ୍ଚିତ ଭାବରେ ଆଜି ଦିନରେ ଭଲ ମେସେଜ ମିଳିବ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ବି ହାତ ବଢ଼େଇବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ବେଶ ବଢ଼ିଆ ରହିବ।
ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥାକୁ ସତ କରିପାରିବେ, ଅଧୁରା ସ୍ୱପ୍ନକୁ ପୂରଣ କରିପାରିବେ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର, ଓମ୍ ଗୁରୁ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକ୍ଲିସ୍, ଦ ଡେଭିଲ୍, ଶୁଭଙ୍କ 4, ଶୁଭ ରଙ୍ଗ ଗ୍ରୀନ୍। ଆପଣ ଆଜି ବହୁତ କିଛି କଥାକୁ ଭୁଲିବାକୁ ପଡ଼ିବ। କାହାର କଥା, କାହାର ବ୍ୟବହାର, ଏସବୁକୁ ନ ଭୁଲିଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଇଏ ହେଲା କଥା। ତେଣୁ ଆପଣଙ୍କୁ ଆଜି ସବୁକିଛି ଭୁଲିକିରି ଆଗକୁ ଯିବାର ଅଛି ଏବଂ ଆଜିର ଦିନରେ ଆପଣ ଅର୍ଥ ଦ୍ୱାରା କିଛି କିଛି ପରିବର୍ତ୍ତନ କରିପାରିବେ। ଫିନାନ୍ସିଆଲ ଗୋଟେ ପାୱାର ଆପଣଙ୍କ ପାଖରେ ଆଜି ଦିନରେ ରହିବ। ବହୁତ ଇମ୍ପୋର୍ଟାଣ୍ଟ କାମ ଆଜି ଦିନରେ ଆପଣଙ୍କ ଦ୍ୱାରା ସାଧିତ ହେଇପାରେ।
କିଛି ସିଚୁଏସନ୍ ଆପଣଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିବ, କିନ୍ତୁ ସେ ସିଚୁଏସନ୍ରୁ ଆପଣ ସହଜ ଆଉ ସରଳ ଭାବରେ ବାହାରିଯିବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ ଏବଂ ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମାନ ସମ୍ମାନର ଅବସର ଆସିବାର କଥା କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆପଣ କର୍ମଯୋଗୀ ହେବେ। ଜୀବନଚର୍ଯ୍ୟାର ଏକ ଦୂରଦୃଷ୍ଟି ସମ୍ପନ୍ନ କଥା କୁହାଯାଇପାରେ। ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ବିଶ୍ୱାସୀ ପୁଣି ଆପଣଙ୍କ ଭିତରେ ଦେଖାଦେବ। ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଆସିବ। କର୍ମଯୋଗୀ ହେବେ ଆପଣ। କିଛି ଗିଫ୍ଟ, କିଛି ଉପହାର କେହି ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜି ଆପଣ ବହୁତ ମଣିଷମାନଙ୍କୁ ଏକାଠି କରିବେ। ଆପଣ ଆଜିର ଦିନରେ ନିଜ ଜୀବନସାଥୀଙ୍କୁ ଖୋଜି ପାଇବାରେ ସଫଳ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦାମ୍ପତ୍ୟ କଳହର ଅନ୍ତ ହେବ। ନିଜ ଜୀବନସାଥୀଙ୍କ ସହିତ ବେଶ ମଧୁର ମୁହୂର୍ତ୍ତ ଆଜି ଆପଣ ବିତେଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଦ ଏମ୍ପରର, ଟୁ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ରହିବ। ଯେମିତିକି ଆଜି କିଛି ଗୋଟେ ଚେଞ୍ଜ ହେବ, ଡାଇନାମିକ୍ ଚେଞ୍ଜର କଥା କୁହାଯାଇପାରେ। ଯେମିତି ପରିବର୍ତ୍ତନ ଆପଣ ଜୀବନରେ ଆଶା କରୁଥିଲେ, ଯେମିତି ସଫଳତା ଆପଣ ଜୀବନରେ ଆଶା କରୁଥିଲେ, ସେମିତି ଗୋଟେ ସଫଳତା ଆଜି ଆପଣଙ୍କୁ ମିଳିବ। ଆପଣ ଗୋଟେ ସ୍ପିରିଚୁଆଲିଟିଟାକୁ ସିରିୟସଲି ନେବେ। ଆଜି ପ୍ରେ କରିବା, ଠାକୁରଙ୍କୁ ଈଶ୍ୱରଙ୍କୁ ଆଶୀର୍ବାଦ ଭିକ୍ଷା କରିବା, ଈଶ୍ୱର ଦର୍ଶନ କରିବା, ଏସବୁ କଥା ଦେଖାଦେବ। କେହି ଆପଣଙ୍କୁ ସ୍ପିରିଚୁଆଲି ଆଡ଼ଭାଇଜ୍ ମଧ୍ୟ ଦେବ। ଆଜିର ଦିନ ଗୋଟେ ଇନର୍ ପିସ୍, ଆପଣ ଅନ୍ତଃକରଣର ଗୋଟେ ସୁଖ ସୌଭାଗ୍ୟର କଥା ଆପଣ ଚିନ୍ତା କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ସିଚୁଏସନ୍ ବଦଳିବାକୁ ଚେଷ୍ଟା କରିବ। ଅନେକ କାମ ସଫଳତା ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଯଦି ଆପଣ ବେପାର ବାଣିଜ୍ୟରେ କନେକ୍ଟେଡ଼ ଅଛନ୍ତି, ସେଇଥିରେ ଆପଣ ଲାଭବାନ ହେବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନଙ୍କୁ ବେଶ ଭଲ ସୁଯୋଗ ମିଳିବ। ଶତ୍ରୁ ସମାପ୍ତ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିଶ୍ଚିତ ଭାବରେ ଗୋଟେ ଆମେ ଗୋଟେ କହିବା ଗୋଟେ ଲଭ୍ର କଥା, ଗୋଟେ ଆଫେକ୍ସନ୍ର କଥା, ଗୋଟେ ଭଲ ପାଇବାର କଥା, ଏସବୁ କଥା ଭିତରେ ଆଜି ଆପଣ ଭାଗ୍ୟବାନ ହେବେ। ଗୋଟେ ରୋମାଣ୍ଟିକ୍ ଡେ ଆଜି ଆପଣଙ୍କ ପାଇଁ ରହିବ। କିଛି ଭଲ ସୁନ୍ଦର ଉପହାର ଜୀବନସାଥୀଙ୍କଠୁ ପାଇ ଆପଣ ଖୁସି ହେବେ। ଅନ୍ୟମାନଙ୍କର ଭଲ ପାଇବା ଭିତରେ ଆପଣ ବଞ୍ଚିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ ରହିବ। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କ ଭିତରେ ବଳବତ୍ତର ହୋଇପାରେ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖକୁ ଆସିପାରେ। ଆଜିର ଦିନରେ ଆପଣ ଅନେକ କଥା ଚିନ୍ତା କରିବେ, ସେଥିରେ ଆପଣ ସଫଳତା ମଧ୍ୟ ପାଇବେ। କିଛି ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ କଥା ମଧ୍ୟ ଦେଖାଯାଉଛନ୍ତି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ବେଶ ଲାଭବାନ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣ ନିଜ କାମ ଉପରେ ହିଁ ବେଶୀ ଫୋକସ୍ ରଖିବେ, ଆଉ କୁଆଡ଼େ ହିଁ ଆପଣଙ୍କର ମନ ଯିବନି। ଆଜିର ଦିନରେ ଗୋଟେ ଭଲ ପୋଜିସନ୍ରେ ଆପଣ ପହଞ୍ଚିଯିବେ, ଯେଉଁ ପୋଜିସନ୍ରେ ଆପଣ ଚାହୁଁଥିଲେ। ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ ବି କରିବେ। ଆମେ କହିପାରିବା ଗୋଟେ ଏସବୁ ଭିତରେ ଆପଣଙ୍କ ଭିତରେ ଗୋଟେ ଧୈର୍ଯ୍ୟ ଶକ୍ତିର ବିକାଶ ଘଟିବ। ଆପଣ ଧୈର୍ଯ୍ୟବାନ ହେବେ। ଆପଣ ଗ୍ରୋଥ୍ କରିବାର ସବୁକିଛି ଲକ୍ଷଣ ଆପଣଙ୍କ ଭିତରେ ଦେଖାଦେବ। ବିଦ୍ୟାର୍ଥୀମାନେ ବେଶ ଲାଭଦାୟକ ହେବେ ଆଜିର ଦିନରେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ସୌଭାଗ୍ୟର ଉନ୍ନତି ଘଟିବ। ସୌଭାଗ୍ୟର ପ୍ରାପ୍ତି ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି ଦିଗରୁ ଲାଭବାନ ହେବାର କଥା ଦେଖାଯାଉଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଏଇଟ୍ ଅଫ୍ ସୋର୍ଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶି, ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କହିପାରିବା ଗୋଟେ ଭଲ ଜଷ୍ଟିସ୍ ଆପଣଙ୍କୁ ମିଳିବ। ଆପଣ ଯାହାକୁ ରିଭେଞ୍ଜ କହୁଥିଲେ, ରିଭେଞ୍ଜ ନେବାକୁ ଚାହୁଁଥିଲେ, ସେ ରିଭେଞ୍ଜ ନାହିଁ, ଆପଣ ଜଷ୍ଟିସ୍ରେ ପରିବର୍ତ୍ତନ ହେବ। ଆପଣଙ୍କ ଉପରେ କିଏ ଗୋଟେ ଭୁଲରେ ଆରୋପଣ କରିଥିଲା, ତ ସେ ମତ ବଦଳିଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କହିପାରିବା ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ ଏବଂ କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜିର ଦିନରେ ଆପଣ ନିଜ ଗୋଲ୍ ନିଶ୍ଚିତ ଭାବରେ ଆପଣ ପାଇଯିବେ, ଆଚିଭ୍ କରିବେ ନିଜର ଗୋଲ୍କୁ। ନିଜ ଗୋଲ୍ ପାଖରେ ଆପଣ ନିଶ୍ଚିତ ଭାବରେ ପହଞ୍ଚିଯିବେ ଏବଂ ଆପଣ ଲକ୍ଷ୍ୟ ପଥ ଆଡ଼କୁ ଆପଣ ଅଗ୍ରସର ହେବେ। କିଛି ପରିଶ୍ରମର ଅନ୍ତ ଆଜିର ଦିନରେ ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭବାନ ହେବେ। କିଛି ମଣିଷ ଯିଏ ଆପଣଙ୍କୁ ମୁହଁଆଡ଼ି ଚାଲି ଯାଇଥିଲେ, ସେମାନେ ପୁଣି ଥରେ ଆପଣାର ହେଇ ଫେରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ।
ମୀନରାଶି, ପେଜ୍ ଅଫ୍ ପେଣ୍ଟାକଲି ସାଙ୍ଗକୁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଭଲ ଦିନଟିଏ ଆମେ କହିପାରିବା। ଗୋଟେ ବ୍ୟସ୍ତତା ଭିତରେ ଆଜି ଦିନ କଟିବ, ତା ଭିତରେ ଅର୍ଥପ୍ରାପ୍ତିର କଥା ମଧ୍ୟ ଦେଖାଯାଇପାରେ। ଆଜିର ଦିନରେ ସମ୍ପର୍କ ନୁହେଁ, ଗୋଟେ ପରଫେକ୍ଟ ସମ୍ପର୍କର କଥା କୁହାଯାଇପାରେ। No relationship is a no relationship, ଗୋଟେ ପରଫେକ୍ଟ ରିଲେସନସିପ୍। ଏବଂ ଆପଣ କାମରେ ଇମ୍ପ୍ରୁଭମେଣ୍ଟ କରିବାର ସମୟ ଆଜି ଦିନରେ ରହିବ। ଅନ୍ୟମାନେ ଆପଣଙ୍କୁ କ୍ରିଟିସାଇଜ୍ କରିବେ, ଆପଣ ଧୀରେ ଧୀରେ ପରଫେକ୍ଟ ହେବେ। ଆପଣ ନିଜକୁ ସିଙ୍ଗଲ ଭାବୁଥିଲେ, ଏବେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼ାଇବେ। ଆମେ କହିପାରିବା ଗୋଟେ ଭଲ ସିଚୁଏସନ୍ ଆଡ଼କୁ ଆପଣ ଆଜି ପଳାଇ ଆସିବେ ଏବଂ ଅନ୍ୟମାନେ ଆପଣଙ୍କ ପ୍ରତି ଟ୍ରଷ୍ଟ କରିବେ, ବିଶ୍ୱାସ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବାର ଅଛି। ଆଜି ବିଶେଷ ଉପରେ ଗୋଟେ ବଢ଼ିଆ କଥାଟେ କହୁଛି, ଆପଣ ମନେ ରଖନ୍ତୁ ଯେ ଆପଣ ଲୋକଙ୍କର ଅଭିଯୋଗ ଥାଏ ଯେ ବହୁତ ରୋଜଗାର କଲେ ବି ଅଣ୍ଟୁନି, ବହୁତ ରୋଜଗାର କଲେ ବି ଅଣ୍ଟୁନି। ତ ସେମିତି ସେ ଯେଉଁ ଅଭିଯୋଗ କରୁଥିବା ମଣିଷମାନଙ୍କ ପାଇଁ ଗୋଟେ ବଢ଼ିଆ କଥାଟିଏ ମୁଁ କହୁଛି ଆଜି। ଏ କଥାଟିକୁ ଆପଣ କେବେ ନା କେବେ କରନ୍ତୁ। କୌଣସି ସାଟରଡେ, ଶନିବାର ଦିନ ଆପଣ ଠିକ୍ ସନ୍ଧ୍ୟା ସମୟରେ ଗୋଟେ କଳା ସୂତା ନେବେ। କଳା ସୂତା ଗୋଟେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପିଦେବେ, ଯେତିକି ବାଟ ହେଲା ନେଇଯିବେ। ତା ସହିତ ଆପଣ ଗୋଟେ ଦୀପଟେ ତିଆରି କରିବେ। ଆପଣ ଦୀପ, ମାଟିର ଦୀପ ନେଇପାରିବେ, ନହେଲେ ଅଟାର ଗୋଟେ ଦୀପ ନିର୍ମାଣ କରିପାରିବେ। ସେଇଥିରେ ଆପଣ ରାଶି ତେଲ ନେଇକି ଯିବେ ଏବଂ ବଳିତା ଯେମିତି ନେବା କଥା ନେବେ। କୌଣସି ଗୋଟେ ଓସ୍ତ ଗଛ ମୂଳକୁ ଯିବେ, ଯେଉଁ ଓସ୍ତ ଗଛ ପୂଜା ପାଉଥିବେ, ଓସ୍ତ ଗଛ ମୂଳେ ଦୀପଟି ଲଗେଇଦେବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ପତ୍ରକୁ ଚିନ୍ତା ଦେଖିକି ସେ ପତ୍ରର ଡେମ୍ଫରେ ଆପଣ ଯେଉଁ ନେଇଥିବେ ସୂତାଟିକୁ ନେଇଥିବେ, ସେ ସୂତାଟିକୁ ବାନ୍ଧିଦେବେ, 7 ଘେରା ବୁଲେଇବେ। 7 ଘେରା ବୁଲେଇ ସାରିଲା ପରେ ଆପଣ ଆଉ ଯେଉଁ ସୂତାଟାକୁ ବଳିବ, ସେ ସୂତାକୁ ଆପଣ ନିଜ ହାତରେ ଗୋଳେଇ ଦେବେ। ନିର୍ଦ୍ଦିଷ୍ଟ ପତ୍ର, ଯେଉଁ ପତ୍ରର ଡେମ୍ଫରେ ଆପଣ ଏ ସୂତାକୁ ଗୋଳେଇଥିବେ, ସେ ସୂତାରେ ଆପଣଙ୍କର ୱିଶ୍ ଲେଖିବେ ଯେ ଆପଣ କେଉଁଥିପାଇଁ ଏ ପ୍ରୟୋଗଟି କରୁଛନ୍ତି। ଆପଣ ଯଦି ଧନ ପାଇଁ କରୁଛନ୍ତି, ଆପଣ ଲେଖିବେ ସେଇଠି, ମୋତେ ଅର୍ଥପ୍ରାପ୍ତିର ଆବଶ୍ୟକତା ରହିଛି। ନହେଲେ ଆପଣ କେବଳ ଅର୍ଥପ୍ରାପ୍ତିର କଥା, ଅର୍ଥପ୍ରାପ୍ତି ବୋଲି ଚନ୍ଦନରେ ନିଜ ଆଙ୍ଗୁଠିରେ ହିଁ ସେଟାକୁ ଲେଖିବେ। ଅନାମିକା ଅଙ୍ଗୁଳିରେ ଲେଖିପାରିଲେ ଭଲ କଥା। ଲେଖିସାରିଲା ପରେ ସେଇଠି ଆପଣଙ୍କୁ 5 ଥରରୁ 7 ଥର ହନୁମାନ ଚାଳିଶାର ପାଠ ସେଇ ଗଛ ମୂଳେ କରିବାର ଅଛି ଏବଂ ଫେରିଲା ବେଳେ ଟିକେ ମାଟି ସେଇ ଓସ୍ତ ଗଛ ମୂଳୁ ଆଣିକିରି ଆସିବାର ଅଛି, ଆପଣଙ୍କୁ ପୂଜା ଘରେ ରଖିଦେବାର ଅଛି। ଏମିତି ଆପଣ 3 ଥର କରନ୍ତୁ, ଦେଖିବେ ଯେଉଁ ଅଭିଯୋଗ ଆପଣଙ୍କର ଥିଲା ଯେ ମୁଁ ଅର୍ଥ ଇନକମ୍ କରୁଛି ସେଟା ରହୁନି ବା ଇନକମ୍ରେ ବାଧା ଆସୁଛି, ଯେତିକି ଇନକମ୍ କରିବା କଥା ମୁଁ କରିପାରୁନି, ତ ସେ ଅଭିଯୋଗ ଆପଣଙ୍କର ଧୀରେ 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 ଖତମ ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ, ରହୁଛି, ନମସ୍କାର।